ଘରେ କିପରି ଏବଂ କେଉଁଠି ଲଗାଇବେ କ୍ୟାଲେଣ୍ଡର? ବନ୍ଧୁଗଣ, ଗୋଟିଏ ବର୍ଷ ଶେଷ ହେବା ପରେ ଆଉ ଗୋଟିଏ ବର୍ଷ ଆରମ୍ଭ ହୋଇଥାଏ। ଯେମିତିକି ବର୍ଷ 2020 ସରିବାକୁ ଯାଉଛି ଏବଂ ବର୍ଷ 2021 ଆରମ୍ଭ ହେବାକୁ ଯାଉଅଛି। ନୂଆ ବର୍ଷ ଆରମ୍ଭ ହେବା ମାତ୍ରେ ଆମେ ଘରକୁ କ୍ୟାଲେଣ୍ଡର ନେଇ ଆସିଥାଉ ବା କୌଣସି ପ୍ରିୟଜନମାନେ ଉପହାରରେ କ୍ୟାଲେଣ୍ଡର ମଧ୍ୟ ଦେଇଥାନ୍ତି। କ୍ୟାଲେଣ୍ଡର ସମୟର ପ୍ରତୀକ ହୋଇଥିବାରୁ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ବହୁତ ସମୟରେ ଆମମାନଙ୍କର ଘରେ ଟଙ୍ଗା ହୋଇଥିବା ପୁରୁଣା କ୍ୟାଲେଣ୍ଡରରେ କିଛି ଭଗବାନଙ୍କର ଫଟୋ ଆଦି ରହିଥାଏ। ଭଗବାନଙ୍କ ଫଟୋ କ୍ୟାଲେଣ୍ଡରରେ ରହିଥିବା କାରଣରୁ କ୍ୟାଲେଣ୍ଡର ଯେତେ ପୁରୁଣା ହେଲେ ବି ଆମେ ବାହାରକୁ ଫୋପାଡ଼ି ଦେଇନଥାଉ। କିନ୍ତୁ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ ଗୃହରେ ପୁରୁଣା କ୍ୟାଲେଣ୍ଡର ରହିବା ବହୁତ ଅଶୁଭ ମନାଯାଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କ୍ୟାଲେଣ୍ଡର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜଣାଇବାକୁ ଯାଉଛୁ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ କେବେ ବି ଖରାପ ସମୟ ଆସିନଥାଏ। ଏଥିସହିତ ସମୟ ଆପଣଙ୍କ ସାଥିରେ ସବୁବେଳେ ରହିଥାଏ। ତେବେ ଏହି ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ପୁରୁଣା କ୍ୟାଲେଣ୍ଡର ରଖିଲେ କ'ଣ ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖିଲେ ଆପଣମାନଙ୍କର ଜୀବନରେ ଆସୁଥିବା ସଫଳତା ବହୁତ ପରିମାଣରେ କମ୍ ହୋଇଯାଇଥାଏ। ତେଣୁ ସବୁବେଳେ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଯଦି କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ରହିଥାଏ, ତେବେ ସେହି କ୍ୟାଲେଣ୍ଡରକୁ ନଦୀ ବା ପୋଖରୀ ଜଳରେ ବିସର୍ଜନ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଭାଗ୍ୟରେ ଉନ୍ନତି ହେବା ସହିତ ଗୃହରେ ସୁଖଶାନ୍ତି ଲାଗି ରହିଥାଏ। ନମ୍ବର 2, କ୍ୟାଲେଣ୍ଡରର କେଉଁ ଦିଗରେ ରହିବା ଶୁଭ ଓ କେଉଁ ଦିଗରେ ରହିବା ଅଶୁଭ? ସବୁ ସମୟରେ କ୍ୟାଲେଣ୍ଡରକୁ ପୂର୍ବ, ପଶ୍ଚିମ ଏବଂ ଉତ୍ତର ଦିଗରେ ଲଗାଇବା ବହୁତ ଶୁଭ ବୋଲି ମନାଯାଇଥାଏ। ଯଦି ଆପଣମାନେ ଘରର ପୂର୍ବରେ କ୍ୟାଲେଣ୍ଡର ଲଗାଉଛନ୍ତି, ତେବେ ଆପଣମାନଙ୍କୁ ଜୀବନରେ ଅନେକ ସଫଳତା ମିଳିଥାଏ। ଆପଣମାନଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ। ଯେଉଁ ବ୍ୟକ୍ତିଙ୍କ ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଥାଏ, ସେହି ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ହେବା ସହିତ ସମାଜରେ ମାନସମ୍ମାନ ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ଉତ୍ତର ଦିଗର କ୍ୟାଲେଣ୍ଡର ଲଗାଉଛନ୍ତି, ତେବେ ଆପଣମାନଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣମାନେ ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡରକୁ ଲଗାଉଛନ୍ତି, ତେବେ ଏହାଦ୍ୱାରା ଆପଣମାନଙ୍କର ରହିଯାଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଥାଏ। ହେଲେ କେବେ ବି ଘରର ଦକ୍ଷିଣ ଦିଗରେ ଏହି କ୍ୟାଲେଣ୍ଡରକୁ ଲଗାଇବେ ନାହିଁ। ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ସବୁ କାର୍ଯ୍ୟରେ ବିଫଳତା ମିଳିଥାଏ। ଏହା ଯମରାଜାଙ୍କର ଦିଗ ହୋଇଥିବା କାରଣରୁ କ୍ୟାଲେଣ୍ଡର ବା ସମୟ ସହିତ ଜଡ଼ିତ କୌଣସି ଜିନିଷପତ୍ର ଏହି ଦିଗରେ ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 3, କ୍ୟାଲେଣ୍ଡରରେ କେଉଁ ଛବି ରହିବା ଶୁଭ ଏବଂ କେଉଁ ଛବି ରହିବା ଅଶୁଭ ହୋଇଥାଏ। ଧ୍ୟାନ ରଖିବେ, କ୍ୟାଲେଣ୍ଡର ଯେକୌଣସି ରଙ୍ଗର ହେଉନା କାହିଁକି, ନିହାତି ଭାବରେ ସବୁଜ ରଙ୍ଗ ରହିଥିବା ଆବଶ୍ୟକ। କ୍ୟାଲେଣ୍ଡର ଲଗାଇବା ସମୟରେ ଏହା ବି ଧ୍ୟାନ ରଖିବାର ରହିଛି ଯେ ସେଥିରେ କୌଣସି ହିଂସ୍ର ଜୀବଜନ୍ତୁଙ୍କର ଫଟୋ ବା ଛବି ନ ରହିବା ଦରକାର। ଏହାଦ୍ୱାରା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ବାସ କରିଥାଏ। କ୍ୟାଲେଣ୍ଡରରେ ଭଗବାନଙ୍କର ଛବି ଓ ଯୁଗଳ ପକ୍ଷୀମାନଙ୍କର ଛବି ରହିବା ବହୁତ ଶୁଭ ମନାଯାଇଥାଏ। ତେଣୁ ବନ୍ଧୁଗଣ, ନୂତନ ବର୍ଷ ଆରମ୍ଭରେ କ୍ୟାଲେଣ୍ଡର ଲଗାଇବା ସମୟରେ ଏହିସବୁ ନିୟମ ପାଳନ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ସଫଳତା ଓ ହସଖୁସି ନିଶ୍ଚୟ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।